ଓମ୍ ଶାନ୍ତି। କର୍ମ ଓ ଫଳର ଅଙ୍କ କଷାକଷି ଭିତରେ ଆମ ଜୀବନରେ ଆମେ ଯାହା ବି ଭୋଗ କରୁଛେ, ଆମ କର୍ମର ହିଁ ଫଳ। କିନ୍ତୁ ଭଗବାନଙ୍କର କେତେ ବିଚିତ୍ର ନିୟମ, ଆମେ ଯାହା ବି ଭଲ କାମ କରନ୍ତି, ହୁଏତ ମନ୍ଦ କାମରେ ମଧ୍ୟ ଆମ କର୍ମର ଫଳ ଆମକୁ ଶୁଦ୍ଧ ସହ ମିଳେ। ଆମେ ଅନେକ ଗୁଣରେ ଲାଭାନ୍ୱିତ ହୁଅନ୍ତି। ତେବେ ଏ ସମ୍ବନ୍ଧରେ ଆଜିର କାହାଣୀଟି। ଜଣେ ଡାକ୍ତର ଗୋଟିଏ ସହରରେ ଗୋଟେ ହସ୍ପିଟାଲ କରିଥିଲେ। ସେ ହସ୍ପିଟାଲରେ ସମସ୍ତଙ୍କୁ ମନ ପ୍ରାଣ ଦେଇକରି ଚିକିତ୍ସା କରନ୍ତି। ଚିକିତ୍ସା ହିଁ ମୋ ସେବା, ସେଇ ମନ୍ତ୍ରରେ ଚିକିତ୍ସା କରନ୍ତି। ଦିନେ ଜଣେ ସିରିୟସ୍ ପେସେଣ୍ଟ ହସ୍ପିଟାଲକୁ ଅଣାଗଲା, ଆଉ ଦୁର୍ଭାଗ୍ୟବଶତଃ ସେ ପେସେଣ୍ଟ ମଧ୍ୟ କରୋନା ଭୂତାଣୁରେ ଆକ୍ରାନ୍ତ ଥିଲେ। ତେବେ ଡାକ୍ତର ନିଜେ ସେ ପେସେଣ୍ଟକୁ ଯାଇକି ଦେଖିଲେ। ସମସ୍ତ ବ୍ୟବସ୍ଥା କରିକିରି ଆଇସିୟୁରେ ଆଡ଼ମିସନ୍ କରାଗଲା ପରେ ସେ ଯାଞ୍ଚ କରିକିରି ଆବଶ୍ୟକ ଅନୁସାରେ ତାଙ୍କର ଗୋଟିଏ 2-3 ଘଣ୍ଟାର ଅପରେସନ୍ ବି କରାଗଲା। ତାପରେ ଡକ୍ଟର ବାହାରି ଆସିକିରି ତାଙ୍କ ଷ୍ଟାଫ୍ମାନଙ୍କୁ କହିଲେ କି ଏ ପେସେଣ୍ଟ ଉପରେ ଟିକେ ନଜର ରଖିଥିବ, ଯାହା ବି ହେଉଛି ମନିଟର କରିବ ଆଉ ମୋତେ ଖବର ଦେବ। ଏ ପେସେଣ୍ଟଙ୍କର କୌଣସି ଚାର୍ଜ କରିବନି, କୌଣସି ଔଷଧପତ୍ର ବା ହସ୍ପିଟାଲର କିଛି ଚାର୍ଜ ତାକୁ କରିବନି, କିଛି ଯେମିତି ପଇସା ଦେବାକୁ ନ ପଡ଼େ। ଏହା କହିକିରି ଡାକ୍ତର ତ ତାଙ୍କ ଅନ୍ୟ କାମରେ ଲାଗିଗଲେ। ଏ ଭିତରେ ରୋଗୀ ଜଣକ ସୁସ୍ଥ ହେଲେ। ପ୍ରାୟ 15 ଦିନ ପରେ ତାଙ୍କୁ ଡିସଚାର୍ଜ କରିବାର ସମୟ ଆସିଲା। ଆକାଉଣ୍ଟସ୍ ଡିପାର୍ଟମେଣ୍ଟରୁ ଗୋଟିଏ ବଡ଼ ବିଲ୍ ସେଇ ଡାକ୍ତର ମାଲିକଙ୍କ ଟେବୁଲ ଉପରେ ପହଞ୍ଚିଲା। ପ୍ରାୟ 2.5 ଲକ୍ଷ ଟଙ୍କାର ହେଇଥିଲା। ଡାକ୍ତର ଜଣକ ପୁଣି ଫୋନ୍ କରିକିରି ଆକାଉଣ୍ଟସ୍ ମ୍ୟାନେଜରଙ୍କୁ କହିଲେ, ମନେ ଅଛି ତ, କିଛି ପଇସା ସେ ବ୍ୟକ୍ତିଠୁ ନେବେନି, ତେବେ ସେ ପେସେଣ୍ଟକୁ ନେଇକରି ମୋ ପାଖକୁ ଆସ। ହ୍ୱିଲ୍ ଚେୟାରରେ ସେ ପେସେଣ୍ଟକୁ ନେଇକରି ଯେତେବେଳେ ଆକାଉଣ୍ଟସ୍ ମ୍ୟାନେଜର ଡାକ୍ତରଙ୍କର ରୁମ୍ରେ ପହଞ୍ଚିଲେ, ସେ ଡାକ୍ତର ଜଣକ ପେସେଣ୍ଟକୁ ଦେଖିକି ପଚାରିଲେ, ଭାଇ, ମୋତେ ଚିହ୍ନି ପାରୁଛନ୍ତି? ସେ ପେସେଣ୍ଟ ଜଣକ ଡାକ୍ତରଙ୍କୁ ଅନେଇକିରି କହିଲେ, ଆଜ୍ଞା, କେଉଁଠି ଦେଖିଲା ଭଳିଆ ଲାଗୁଛି। ଏଥର ଡାକ୍ତର ଜଣକ କହିଲେ, ମନେ ପକାନ୍ତୁ, 2 ବର୍ଷ ହେଲାଣି, 2 ବର୍ଷ ପୂର୍ବର କଥା। ଥରେ ସନ୍ଧ୍ୟାରେ ରାତି ହେଇଯାଉଥିଲା, ସେ ସମୟରେ ଗୋଟେ ଜଙ୍ଗଲରେ ଆମ ଗାଡ଼ି ଖରାପ ହେଇଯାଇଥିଲା। ସେ ସମୟରେ ତମେ ଆସିକିରି ଆମ ଗାଡ଼ି ଠିକ୍ କରିଦେଇଥିଲ। ସେଦିନ ବାସ୍ତବରେ ମୋ ପରିବାରର ସହିତ ମୁଁ ପିକନିକରେ ଯାଇଥିଲି, ଆଉ ପିକନିକରୁ ଫେରିଲା ବେଳେ ସନ୍ଧ୍ୟା ସମୟରେ ସେ ସୁନସାନ ରାସ୍ତାରେ ଜଙ୍ଗଲରେ ମୋ ଗାଡ଼ିରୁ ଯେମିତି କିଛି ଧୂଆଁ ବାହାରିଲା, ଆଉ କାର୍ ଆଉ ଷ୍ଟାର୍ଟ ହେଲାନି, ବନ୍ଦ ହେଇଗଲା। ମୁଁ ଟିକେ ରାସ୍ତା କଡ଼କୁ ନେଇକରି ବହୁତ ଚେଷ୍ଟା କଲି ଷ୍ଟାର୍ଟ କରିବାକୁ, ଆଉ ଜମା ହେଲାନି। ବେଳକୁ ବେଳ ରାତି ହେବାକୁ ଲାଗିଲା, ରାତି ବଢ଼ିବାକୁ ଲାଗିଲା। ଆମ ପରିବାରରେ ସମସ୍ତଙ୍କ ମନରେ ଚିନ୍ତା ଆଉ ଭୟ। ସମସ୍ତେ ମନେ ମନେ ଆକୁଳରେ ଭଗବାନଙ୍କୁ ପ୍ରାର୍ଥନା କରୁଥାନ୍ତି, କ'ଣ କିଛି କର ପ୍ରଭୁ। ଆଉ ସତରେ ଭଗବାନ ଚମତ୍କାର କଲେ। ତମେ ମୋଟର ସାଇକେଲରେ ସେଇପଟେ ଯାଉଥିଲ, ଆମେ ହାତ ଠାରିକି ଡାକିଲାରୁ ତମେ ବାଇକକୁ ଠିଆ କରିକି ପଚାରିଥିଲ କି କ'ଣ ଅସୁବିଧା ହେଲା କି? ଆଉ ଆମ କଥା ଶୁଣିକିରି ତମେ ବାଇକ୍ ରଖିକିରି ଆସିଲ, ବନେଟକୁ ଟେକିକିରି ଟିକିଏ କ'ଣ କରିକିରି ଆମ ଗାଡ଼ିଟା ସାଙ୍ଗେ ସାଙ୍ଗେ ଠିକ୍ କରିଦେଲ। ତାପରେ ମୁଁ ମୋର କୃତଜ୍ଞତା ସ୍ୱରରେ ଯାହା କହିଥିଲି ଏବେ ବି ମୋର ମନେ ଅଛି। କାରଣ ପଇସା ଦେଲେ ବି ଏଇଭଳି ବିପଦ ସମୟରେ କେଉଁଠୁ ସାହାଯ୍ୟ ମିଳେନି। ଏହା କହିକିରି ମୁଁ ତୁମକୁ ପଚାରିଥିଲି, ଭାଇ, ଯେତେ ଦେଲେ ବି ତ ଆମେ ତମ ଋଣ ଶୁଝିପାରିବୁନି, ତେବେ ବି କୁହ ମୁଁ କେତେ ଟଙ୍କା ଦେବି? ଆଉ ସେତେବେଳେ ତମେ ଯାହା କହିଥିଲ ସେଇଟା ମୋ ଜୀବନର ପ୍ରେରଣା ହେଇଯାଇଛି। ତମେ କହିଥିଲ କି ବିପଦରେ ପଡ଼ିଥିବା ଲୋକଙ୍କ ଠାରୁ କୌଣସି ପଇସା ନେବା ଉଚିତ ନୁହଁ, ତାଙ୍କୁ ସାହାଯ୍ୟ କରିବାର ବଦଳରେ ଯଦି ଆମେ କିଛି ପଇସା ନେବା ସେଇଟା ଉଚିତ ନୁହଁ, ବରଂ ଏଇ ଯେଉଁ ମୂଲ ମୁଁ ଲାଗିଲି, ଏ ମୂଲ ମୋର ଭଗବାନ ଦେବେ। ସେ କଥା ମୁଁ ମନେ ରଖିଥିଲି। ଆଉ ମୁଁ ମଧ୍ୟ ଭାବିଲି, ଯଦି ଏତେ ଅଳ୍ପ ରୋଜଗାର କରୁଥିବା ଲୋକ ଜଣକ ଏହିପରି ଉଚ୍ଚ ବିଚାର ରଖିପାରିଛି, ଏଇଭଳିଆ ଗୋଟେ ସିଦ୍ଧାନ୍ତ ନିଜ ଜୀବନରେ ଆପଣେଇ ପାରିଛି, ତେବେ ମୁଁ କାହିଁକି କରିପାରିବିନି? ମୁଁ ମଧ୍ୟ ସେୟା କରୁଛି। ଆଉ ଏ ଭିତରେ 2 ବର୍ଷ ହେଇଗଲାଣି, ମୋର କିଛି ଅସୁବିଧା ହେଉନି, ବରଂ ମୋ ହସ୍ପିଟାଲ ଆଗଠାରୁ ଭଲରେ ଚାଲିଛି। ଆଉ ଏ ହସ୍ପିଟାଲ ମୋର। ଏବେ ତମେ ମୋର ଜଣେ ଅତିଥି, ତେବେ ତମେ ଶିଖେଇଥିବା ପ୍ରେରଣା ସିଦ୍ଧାନ୍ତ ହିସାବରେ ତମର ଚିକିତ୍ସା ହେଇଯାଇଛି। ଆଉ ମୁଁ ଭଗବାନଙ୍କ ପାଖରେ ବହୁତ କୃତଜ୍ଞ ଯେ ମୋତେ ସୁଯୋଗ ଦେଲେ, ମୋତେ ଏତେ ଉଚ୍ଚ ପ୍ରେରଣା ଦେଇଥିବା ବ୍ୟକ୍ତିଙ୍କୁ ମୁଁ ସେବା କରିପାରିଲି। ତେବେ ତମେ ଏବେ ଘରକୁ ଯାଅ, ଆରାମ ନେବ। ଯଦି କେବେ କୌଣସି ପ୍ରକାରର ଅସୁବିଧା ହୁଏ, ବିନା ସଙ୍କୋଚରେ ଆସିଯିବ। ଏକଥା ଶୁଣିକିରି ସେ ରୋଗୀ ଜଣକ ଉପରବାଲାକୁ ହାତ ଟେକିକି କହିଲା କି ଭଗବାନ, ମୋ କର୍ମର ସତରେ ତମେ ମୂଲ୍ୟ ଚୁକ୍ତ କରିଦେଲ ନା ମୋତେ ଆହୁରି ଋଣୀ କରିଦେଲ? ତେବେ ଆମେ ଏଇଭଳି ଭାବରେ ଯଦି ସବୁବେଳେ ସାହାଯ୍ୟର ମନୋବୃତ୍ତି ରଖିବା, ସେ ଅଦୃଶ୍ୟ ଲମ୍ବା ହାତଧାରୀ, ବହୁ ଭୁଜାଧାରୀ, ସହସ୍ର ଭୁଜାଧାରୀ ଭଗବାନ ସବୁବେଳେ ଆମକୁ ସହାୟ ହିଁ ହୁଅନ୍ତି। ଓମ୍ ଶାନ୍ତି।